ଗୀତ, ମୁଁ ତତେ ହିଁ ଖୋଜୁଥିଲି। ଗୀତ, ମତେ ବହୁତ ଟେନସନ ଲାଗୁଛି। ଗୀତ, ସବୁ କିଛି ଠିକ ଠାକ ହବ ତ? ମତେ ବହୁତ ଟେନସନ ଲାଗୁଛି, କୌଣସି ଚିନ୍ତାର ବିଷୟ ନାହିଁ ତ?
ସବୁ ଠିକ ଅଛି ପିଇସି, ସବୁ ଠିକ ଅଛି, ଭରସା ରଖ। ଏତେ ଚିନ୍ତା କରନି ଜମା। ବାହାଘର ମଣ୍ଡପରେ ଯେତେବେଳେ ପାନ ପତ୍ର ଉଠିବ, ସେତେବେଳେ ସମସ୍ତେ ଚମକି ପଡ଼ିବେ।
ଆରେ ଗୀତ, ସଙ୍ଗୀତକୁ କେମିତି ସମ୍ଭାଳିବୁ ତୁ?
ଏକ୍ଜାକ୍ଟଲି ଗୀତ, ମତେ କିନ୍ତୁ ବହୁତ ଟେନସନ ଲାଗୁଛି। ଦେଖ, ଭାଇକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଯିବ।
ମୁଁ ବହୁତ ଭଲରେ ସମ୍ଭାଳି ନେବି। ଆଉ ତମେ ମାନେ ଏତେ କାହିଁକି ଚିନ୍ତା କରୁଛ, ମୁଁ କିଛି ବୁଝି ହିଁ ପାରୁନି। ମୋ ଭାଇ ତ, ମୁଁ ସବୁ ମ୍ୟାନେଜ କରିନେବି ଇଜିଲି।
କଣ ହେଇଛି? କନ୍ୟା ଆସିଛି?
ବାବା, ଆର୍ଯ୍ୟା ରାୟ ଘରକୁ ଆସିଯାଇଛି ପାଲିଙ୍କିରେ ବସିକି, ଆମ ଘରର ପ୍ରଥା ଅନୁଯାୟୀ।
ଏଇ ତ ଭାଇ, ଆରେ ଏଇଠି ଛିଡା ହେଇଛ କଣ? ତମମାନେ ଛିଡା ହେଇଛ କଣ? ଆଶ୍ଚର୍ଯ୍ୟ କଥା।
ଆରେ କଣ ହେଇଛି କହ ଟିକେ ମତେ।
ଆରେ ସପ୍ତପଦୀ ସେପଟେ ଆରମ୍ଭ ହେଇଗଲାଣି, ଏଇ କ୍ଷଣି ଶୁଭ ଦୃଷ୍ଟି ହେବ।
ଓ
ଝିଅକୁ ଉଠେଇକି ବୁଲା ହଉଛି ଚାରିପଟେ। ଚାଲ, ଛିଡା ହେଇ ରହିଲେ ଚଳିବ? ଏଇ ଚାଲ ସମସ୍ତେ, ଚାଲ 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 ଚାଲ।
ଆରେ ଯାଅ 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 ସମସ୍ତେ ଯାଅ, ଯାଅ ଯାଅ ସମସ୍ତେ ଯାଅ।
ଚାଲ ସାନ ଭାଉଜ।
ରାଗିଣୀ ରହ ଟିକେ। ଯମୁନା କୋଉଠି?
ଯମୁନା ଚୁଲିକି ଯାଉ ଭାଇ, ତମେ ସେସବୁ ବିଷୟରେ ଏବେ ଭାବନି। ସେପଟକୁ ଚାଲ, ସପ୍ତପଦୀ ହେଲାଣି, ଶୁଭ ଦୃଷ୍ଟି ହବ, ଚାଲ। ସମସ୍ତେ ନହେଲେ ସନ୍ଦେହ କରିବେ, ଆସ।
ଚାଲ।
ଏଥର ଏକଦମ ଠିକ ଅଛି।
ନା, ଠିକ ଲାଗୁଛି ସେ କଥା ତ ବୁଝିପାରୁଛି, ହେଲେ ଏତେ ସଜେଇ ସାଜେଇ ମତେ କୁଆଡେ ନେଇକି ଯାଉଛ?
ସରପ୍ରାଇଜ ଅଛି, ସରପ୍ରାଇଜ। ଜଣେ ବାବାର ମନ ଶାନ୍ତ ହବ ଆଜି, ଶାନ୍ତ ହବ।
ହୟ ଶୁଣୁଛ? ଏଇ ତ ବଢିଆ ଦେଖାଯାଉଛନ୍ତି। ଦେଖ, ଇଏ ହେଲେ ଗାୟକ। ଯେମିତି ରାଜାଙ୍କ ଭଳି ଚେହେରା, ସେମିତି ରାଜକୀୟ ଥାଟ।
କିନ୍ତୁ ଏ ସାଜସଜା ଦେଖି ତ ମତେ ଲାଗୁଛି ଯେ ବାହାଘରଟା ମୋର।
ବାହାସାହା ତ ହେଲେନି, ସାରା ଜୀବନ ବାଡୁଅ ରହିଗଲେ।
ଏକଦମ ଠିକ କରିଛୁ, ତା ନହେଲେ ଆମ ଭଳିଆ କାଦୁଅରେ ଘାଣ୍ଟି ହେଇଥାନ୍ତୁ। ମୁଁ ଥରେ ଗୋଡ ପୁରେଇଛି, ଆଜି ଯାଏ କାଦୁଅରେ ଘାଣ୍ଟି ହଉଛି।
ଠିକ ଅଛି, ସବୁ ତ ହେଲା, ହେଲେ ଆମେ ଯାଉଛେ କୁଆଡେ?
ଆମ ଝିଅର ବାହାଘର।
କଣ କହୁଛ ତମେ ଭାଉଜ?
ହଁ, ଆମ ଝିଅର ବାହାଘର।
କାହା ସାଙ୍ଗେ ତମ ଝିଅର ବାହାଘର ହଉଛି? ମାନେ ତମେ ତ କାହାକୁ କିଛି ବି କହିନ। ହଁ, ନିମନ୍ତ୍ରଣ କାର୍ଡ ବି ଛପା ହେଇନି, ମୁଁ ତ କିଛି ଜାଣି ବି ପାରିଲିନି। ଏମିତି ଭାବରେ ଝିଅ ବାହାଘର କରୁଛ?
ହଁ,
ଓହ, ତାହେଲେ ଇଏ ପାତ୍ରଟି କିଏ ସେ?
କେଦାର ରାୟଙ୍କ ପୁଅ ସଙ୍ଗୀତ ରାୟ।
କଣ କହୁଛ ଭାଉଜ? ସଙ୍ଗୀତ ରାୟ ତ ବିବାହିତ।
ସଙ୍ଗୀତ କିଏ, ସଙ୍ଗୀତ କଣ, ସେ ବିଷୟରେ ମୁଁ ଜମା ଯୁକ୍ତି କରିବାକୁ ଚାହୁଁନି। ମୋ ଝିଅ ତା ଜୀବନରେ ଯାହା ଚାହିଁଛି, ଆଜି ସେଇଟା ପାଇବାକୁ ଯାଉଛି ସିଏ। ଆଜି ତା ଜୀବନର ସବୁଠାରୁ ଖୁସିର ଦିନ। ରିଦ୍ଧିମାନ, ଏଇ ଶୁଭ ଦିନରେ ମୁଁ ତୋର ଆଶୀର୍ବାଦ ଚାହେଁ, କେବଳ ମାତ୍ର ଏତିକି।
ମୁଁ ଯଦି ଏବେ ସେ ଘରର ବୋହୂ ହେଇପାରୁନି, ତାର ରହିଛି ଦିଟା କାରଣ। ଗୋଟିଏ ଯମୁନା ରାୟ, ଆଉ ଗୋଟେ ଅନୁରାଧା ରାୟ। ମୁଁ ସଙ୍ଗୀତକୁ ବହୁତ ଭଲ ପାଏ ଅଙ୍କଲ, ଭଲ ପାଏ। ମୁଁ ମୋ ଘରକୁ ବି ଫେରି ଯାଇପାରୁନି, ଆଉ ଜଣଙ୍କ ଘରେ ଅଦରକାରୀ ହେଇ ପଡି ରହିଛି ସେଇ ରାୟ ଘରେ।
ଗୋଟାଏ ଘରକୁ ଭାଙ୍ଗି ଆଉ ଗୋଟାଏ ଘର ଗଢ଼ିବ, ସେ ଘରର ମୂଳଦୁଆ ତ ଦୁର୍ବଳ ଥିବ, ସେ ଘର ତିଷ୍ଠିବ ତ?
ରିଦ୍ଧିମାନ,
କ୍ଷମା କରିବେ, ଏଇ ବାହାଘରରେ ମୁଁ କେବେ ଯାଇପାରିବିନି।
ରିଦ୍ଧିମାନ, ତୁ ମୋର ଏତେ ଭଲ ବନ୍ଧୁ ଆଉ ମୋର ନିଜର ଲୋକ ହେଇ ତୁ ମୋ ଝିଅ ବାହାଘରରେ ରହିବୁନି?
ନା, ମୁଁ ରହିପାରିବିନି। ମୁଁ ଜୀବନରେ ଅନେକ ଭାଙ୍ଗିବା ଦେଖି ସାରିଛି, ଆଉ ଭାଙ୍ଗିବା ଦେଖିପାରିବିନି।
ରିଦ୍ଧିମାନ, ଏଇଟା କଣ ତୋର ଶେଷ କଥା?
ଏଇଟା ହିଁ ମୋର ଶେଷ କଥା। ଆଉ ଆଉ ଯମୁନା ଗୋଟେ ବହୁତ ଭଲ ଝିଅ। ସଙ୍ଗୀତ ତାକୁ ପାଗଳଙ୍କ ଭଳି ଭଲ ପାଏ, ଆଉ ମୁଁ ତାଙ୍କ ଆଖିରେ ଦେଖିଛି ଏଇଟା, ପରସ୍ପର ପ୍ରତି କେତେ ଯେ ଭଲ ପାଇବା। ଆଉ ୟା ଭିତରେ ତୃତୀୟ ଲୋକ, ନା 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 ନା, ମୁଁ ସହ୍ୟ କରିପାରିବିନି, ଜମାରୁ ସହ୍ୟ କରିପାରିବିନି ମୁଁ। ଆଚ୍ଛା, ଏଇ କଥାଟା କ'ଣ ଅନୁରାଧା ଜାଣିଛନ୍ତି?
ନା, ଜାଣିନି।
ତାହେଲେ କଥାଟା ଜଣେଇଦେବା ଉଚିତ ହବ।
ॐ स्वस्ति न इन्द्रो बुद्धस्रवा, स्वस्ति न पौषा वेशव्यदा, स्वस्ति न तारङ्गरष्टिनेमि, स्वस्ति न बृहस्पताय ददातु। ॐ स्वाहा। ॐ अग्ने स्वाहा।
କହୁଥିଲି କି କେମିତି ଗୋଟେ ଲାଗୁନି?
କାହିଁକି?
ନା ମାନେ ଆର୍ଯ୍ୟା ତ ଏମିତି ଝିଅ ନୁହଁ, ଟିକେ ଅଦ୍ଭୁତ, ମାନେ ଅଲଗା ପ୍ରକାର ଲାଗୁନି?
କଣ କହିବାକୁ ଚାହୁଁଛ କହିଲ ତମେ?
ଏଇ କାଞ୍ଚନ, ଦେଖିଲୁ ଏ ଆର୍ଯ୍ୟା ତ?
ହଁ, ଆର୍ଯ୍ୟା ହିଁ ହବ, ଆଉ କିଏ ହବ? ମୁଁ ନିଜେ ତାକୁ ପାଲିଙ୍କିରେ ବସେଇଥିଲି।
ଆଉ ଯଦି ଦିନେ ବି ମୋ ହାତ ଧରି ଏମିତି ବ୍ୟବହାର କରିବାକୁ ଚେଷ୍ଟା କର ତମେ, ତାହେଲେ ତମ ବାବା କେଦାର ରାୟ ଯୋଉ କାମଟା କରିପାରି ନାହାନ୍ତି, ସେଇ କାମଟା ମୁଁ କରିବି। ତମକୁ ଶାସନ କରିବି, ଆଉ ଏମିତି ଶାସନ କରିବି ଯେ ତମେ କଳ୍ପନା ବି କରିନଥିବ। ମୋର ଏଇ ହାତଟା ନା ଖଟି ଖାଇବା ହାତ। ମୋ ଢୋଲର କାଠି ଧରି ଗୋଡ଼ଠୁ ମୁଣ୍ଡ ଯାଏ ପିଟିକି ସିଧା କରିଦେବି, କହିଦଉଛି।
ଯମୁନା, ଆଜିଠାରୁ ଏ ରାୟ ଘରେ ତୋର କୌଣସି ସ୍ଥାନ ରହିବନି ଯମୁନା। ଆର ବର୍ଷ ଦୁର୍ଗା ପୂଜା ବେଳେ ପୁଣି ଥରେ ଯେବେ ତୁ ଆମ ଘରକୁ ଢୋଲ ବଜେଇବାକୁ ଆସିବୁ, ସ୍ୱାମୀ ସ୍ତ୍ରୀ ହିସାବରେ ସେବେ ମୋ ଭାଇ ଆଉ ଆର୍ଯ୍ୟା ତୋ ସାମ୍ନାରେ ଯାଇକି ଛିଡା ହେବେ।
ରିଧିମାନ, ଏସବୁ କଣ କହୁଛୁ ତୁ? ହାଁ, ତତେ ମୁଁ ବହୁତ ବିଶ୍ୱାସ କରୁଥିଲି, ତୁ କନ୍ୟା ପିତା ହବୁ ବୋଲି ମୁଁ ଚାହୁଁଥିଲି। ଏବେ ଆମେ ସମସ୍ତେ ବର ଘରକୁ ଯିବୁ, ଆଉ ତୁ କହୁଛୁ ତାଙ୍କୁ ଖବର ଦବୁ, ସବୁ କଥା ଜଣେଇବୁ।
ହଁ। ହ୍ୟାଲୋ, କିଏ କହୁଛନ୍ତି?
ମୁଁ ରିଦ୍ଧିମାନ ମହାନ୍ତି କହୁଛି।
ଆରେ ରିଦ୍ଧିମାନ ବାବୁ, କେମିତି ଅଛନ୍ତି? ଆଜି ଆମ ପରିବାରର ବହୁତ ଶୁଭ ଦିନ, ଜାଣିଛନ୍ତି ତ?
ସେଇ ବିଷୟରେ ତ ମୁଁ ଆପଣଙ୍କୁ ଗୋଟାଏ କଥା ଜଣେଇବାକୁ ଚାହୁଁଥିଲି।
କ୍ଷମା କରିବ ରିଧିମାନ, ଫୋନଟା ତମଠୁ ଏମିତି ଛଡେଇ ନେଲି ବୋଲି। ହଁ କେଦାର ବାବୁ, ହଁ ମୁଁ କାବେରୀ କହୁଛି।
ହଁ କୁହନ୍ତୁ।
ରିଧିମାନ ଜଷ୍ଟ ଏମିତି ଆପଣଙ୍କୁ ଫୋନ କରିଥିଲେ। ମୁଁ ପରେ ଆପଣଙ୍କ ସାଙ୍ଗେ କଥା ହେବି।
ଠିକ ଅଛି।
ୟାର ମାନେ କେଦାର ରାୟ ଜାଣିଛନ୍ତି?
ହଁ ଜାଣିଛନ୍ତି, ତାଙ୍କରି ଅନୁମତିରେ ହିଁ ସବୁ କିଛି ହଉଛି।
ଲୁଚେଇକି ଲକ୍ଷ ଲକ୍ଷ ଟଙ୍କାର ଗହଣା କେଦାର ବାବୁଙ୍କ ଘରେ ପହଞ୍ଚି ଯାଇଛି। ଏଥର ଯୌତୁକରେ ରାୟ ଘର ପୁରା ପୋତି ପକେଇବୁ। ଆମର ଭାବି ଜ୍ୱାଇଁକୁ ଆମେ ଗୋଟେ ଇମ୍ପୋର୍ଟେଡ କାର ଦବୁ ବୋଲି ଭାବିଛୁ, ଆଉ ତା ଦାମ କେତେ କୋଟି ଟଙ୍କା ତୁ ଭାବି ପାରିବୁନି ରିଧିମାନ।
ଟଙ୍କା ବଦଳରେ ଝିଅର ସୁଖ କିଣିବାକୁ ଚାହୁଁଛ?
ନା, ଆମେ ଏଇଟା ପ୍ରମାଣ କରିବାକୁ ଚାହୁଁଛୁ ଯେ ଆମ ଘର ଝିଅ ସେ ରାୟ ପରିବାର ପାଇଁ ଉପଯୁକ୍ତ। ଗଙ୍ଗା ଢୋଲିଆର ଝିଅ ଯମୁନା ନୁହଁ।
ପାନପତ୍ରଟା ଘୁଞ୍ଚା।
ଆରେ କଣ କହିଲା ଶୁଣିପାରିଲୁନି? ପାନପତ୍ରଟା କାଢେ, ଉଭୟ ପରସ୍ପରକୁ ଦେଖନ୍ତୁ।
କେମିତି ହେଲା ଏଇଟା? ଇଏ ତ ଯମୁନା। ଗୀତ।
ଓ ଗଡ୍, ଏଠିକି ଯମୁନା କେମିତି ଆସିଲା? ଯମୁନା ଆସିଲା କେମିତି ଏଠିକି?
କିଛି ବୁଝିପାରୁନି ମୁଁ, କିଛି ନୁହଁ। ଏଇ କାଞ୍ଚନ, କାଞ୍ଚନ, ଯମୁନା କୁଆଡୁ ଆସିଲା?
ମୁଁ ବି କିଛି ବୁଝିପାରୁନି ମା, ସତରେ କହୁଛି।
ଯମୁନା ମଣ୍ଡପକୁ କେମିତି ଆସିଲା? ହଠାତ୍ କି କୁଆଡୁ ଚାଲି ଆସିଲା?
ତମେ ମାନେ କଣ କରୁଛ ଏଠି? ସେଠିକି ଦେଖ।
ଇମ୍ପସିବଲ। ଏଇଟା କେମିତି ହେଲା? ଯମୁନା।
ବାହାଘର ପ୍ରଥମ କର୍ମ ଶେଷ ହେଲା। ବର କନ୍ୟାଙ୍କୁ ନେଇଯାଇକି ଟିକିଏ ବିଶ୍ରାମ କରିଦିଅନ୍ତୁ।
ହଁ, ଆସ।
ଆସ ଆସ, ଏପଟକୁ ଆସ।
ଆରେ ଛାଡ଼ ଛାଡ଼, ମତେ ଟିକେ ବାଟ ଛାଡ଼।
ତୁ ନା ବୋହୂ ବେଶରେ ଭାରି ସୁନ୍ଦର ଦେଖାଯାଉଛୁ। ସଙ୍ଗୀତ।
ହଁ।
ବହୁତ ଭାଗ୍ୟବାନ ତୁ, ଏମିତିକା ସୁନ୍ଦରୀ ବୋହୂଟିଏ ପାଇଛୁ।
ସିଏ ବି କୋଉ କମ ଭାଗ୍ୟବାନ ନୁହଁ, ଏମିତିକା ଗୋଟେ ସୁନ୍ଦର ବର ପାଇଛି।
ଠିକ ଠିକ ଠିକ, ଏଥର ଆମ ପଟଟା କିନ୍ତୁ ଭାରି। ହଁ।
ଜମାରୁ ନୁହଁ, ଆମ କନ୍ୟା କିନ୍ତୁ ଭାରି ସୁନ୍ଦରୀ।
ଅବଜେକ୍ସନ। ନା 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 ନା, ଆମ ପାତ୍ର ନା ବହୁତ ସୁନ୍ଦର, ଆଉ ସବୁ ମାମଲାରେ ପୁରୁଷମାନେ ଆଗରେ ରୁହନ୍ତି, ହେଲା?
ସତେ ନା କଣ? ସରି ସରି ସରି, ପ୍ଲିଜ, ଏଟା ମାନି ପାରିବିନି। ହଁ।
ମୁଁ ବି ଏଇଟା ମାନିବିନି ଜମା।
ହଁ, ଆଉ ସେଥିପାଇଁ ମୁଁ କନ୍ୟା ପକ୍ଷରେ ଅଛି।
ଆମେ କିନ୍ତୁ ବର ପକ୍ଷରେ ଅଛୁ।
ବେଶ, ଠିକ ଅଛି, ଆଗକୁ ତାହେଲେ ଦେଖାଯିବ ଝିଅ ବଡ ନା ପୁଅ ବଡ। କିନ୍ତୁ ଗୋଟେ କଥା ମନେ ରଖ, ଆମର ନେତ୍ରୀ କିନ୍ତୁ ମୋ ଶାଶୁ, ରାଇଟ୍?
ଠିକ ଅଛି, ଯଦି ଏତେ କଥା ହେଲାଣି ତାହେଲେ ପ୍ରମାଣ ହେଇଯାଉ, ପୁଅ ବଡ ନା ଝିଅ ବଡ, ପ୍ରମାଣ ହେଇଯାଉ।
ହଁ, ହେଇଯାଉ।
ମା, ହାତ ଯୋଡୁଛି ଆପଣଙ୍କୁ, ଏସବୁ ଏଠି ଆରମ୍ଭ କରନ୍ତୁନି। ସେସବୁ ଯାହା ହବ ଦେଖାଯିବ ପରେ। ଆପଣ ଚାଲନ୍ତୁ ଏବେ ତ ଚାଲନ୍ତୁ।
ଆରେ ପରେ ନୁହଁ, ଆଜି ସବୁ ଫଇସଲା ହବ। ହଁ, ମୁଁ କହୁଛି ଶୁଣ, ଆମ ଯମୁନା ଢୋଲ ବଜେଇବ ଆଉ ସଙ୍ଗୀତ ଘଣ୍ଟ ବଜେଇବ। ହଁ ମା, ଏମିତି ଛିଡା ହବାକୁ ଜମା ଠିକ ଲାଗୁନି। ନା ନା, ତମେ ହେଲ ସବୁଠୁ ଏକ୍ସପିରିଏନ୍ସ ଲୋକ, ଠିକ କଥା ନା?
ହଁ ହଁ, ଏକଦମ ଠିକ କଥା।
ତାଙ୍କ ପାଇଁ ବ୍ୟବସ୍ଥା କରିବାକୁ ପଡିବ। ଛିଡା ହେଲ କଣ ଭାଉଜ,
ଚାଲନ୍ତୁ
ଆରେ ରହ, କିଏ କୁଆଡେ ଯିବ?
ନେଇକି ଚାଲ।
ତୁ କାହିଁକି ଏମିତି ଛାନିଆ ହଉଛୁ କହିଲୁ?
ନା ନା ମା, ଆପଣଙ୍କ ବିନା ହବନି। ମା, ଆପଣଙ୍କ ବିନା କିଛି ହେଲେ ବି ହବନି।
ଚାଲ ଚାଲ ଶୀଘ୍ର ଚାଲ।
ଆପଣ ଚାଲନ୍ତୁ।
ଆରେ ଆସ ସମସ୍ତେ, ଚାଲ ଚାଲ ଚାଲ।
ଏଇ ଆସ ତମେମାନେ ଆସ।
ତମେ ବସିବ ନା? ହଁ, ତମେ ଯାଅ, ମୁଁ ଟିକେ ତାଙ୍କ ସହିତ କଥା ହେବି।
କାହା ସାଙ୍ଗରେ?
ଏଇ ତ ମୋ ଖୁଡ଼ି ଶାଶୁ, ମୋ ପିଇସି ଶାଶୁ, ମୋ ନଣନ୍ଦ। ତମେ ଯାଅ, ମୁଁ ଆସୁଛି।
ହଉ।
ଆପଣମାନେ ଆଶ୍ଚର୍ଯ୍ୟ ହେଇଗଲେ ନା? ଆପଣମାନଙ୍କ ବେଶଭୂଷା ଦେଖି ଲାଗୁଛି ଯେ ଆପଣମାନେ ବହୁତ ପାଠ ପଢିଛନ୍ତି, କିନ୍ତୁ ପ୍ରକୃତରେ ସେଇଟା ନୁହଁ। ପ୍ରକୃତରେ ଆପଣମାନେ ଅସଲ ପାଠଟା ଜାଣିନାହାନ୍ତି, ସେଇଆ ନା? ଯୋଉ ପାଠ ପଢିଲେ ମଣିଷର ମନ ବୁଝି ହୁଏ, ଯୋଉ ପାଠ ପଢିଲେ କେହି ଛୋଟ ହୁଅନ୍ତିନି, କେହି ବଡ଼ ହୁଅନ୍ତିନି, ସମସ୍ତେ ସମାନ ରୁହନ୍ତି, ଠିକ ନା? ନା ନା, ଆପଣମାନେ ଭୟ କରନ୍ତୁନି, ମୁଁ କାହାକୁ କିଛି ବି କହିବିନି, ଜମାରୁ ବି ଭୟ କରନ୍ତୁନି। କେହି ଟିକେ ହେଲେ ବି କିଛି ବି ଟେର ପାଇବେନି। ମୁଁ ଆପଣଙ୍କ ପାଖକୁ ଆପଣଙ୍କ ସହିତ ଝଗଡ଼ା କରିବାକୁ କି ଶତ୍ରୁତା କରିବାକୁ ଆସିନି। ମୁଁ ଏଇ ଘରର ବୋହୂ ହେଇ ଆସିଛି ଆପଣମାନଙ୍କ ଭଲ ପାଇବା ପାଇବାକୁ, ଆଉ ସେଇ ଭଲ ପାଇବା ମୁଁ ନିଶ୍ଚୟ ପାଇବି, ନିଶ୍ଚୟ ପାଇବି। ଆଉ ଏଇ ତ ଗୀତ, ତମେ ଯାହା ଅନ୍ୟାୟ କରିଛ ତାର କେତେ ବଡ଼ ଦଣ୍ଡ ମିଳିବା ଉଚିତ ସେଇଟା ତମେ ବି ଜାଣିଛ, ମୁଁ ବି ବହୁତ ଭଲରେ ଜାଣିଛି। ଗୀତ, ଆମ ସମସ୍ତଙ୍କ ମୁଣ୍ଡ ଉପରେ ନା ଭଗବାନ ଅଛନ୍ତି, ସେ ସବୁ ଦେଖୁଛନ୍ତି। କିନ୍ତୁ ନା, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ତମର ଯେତେ ପାପ ଅଛି ତାର ଫଳ ଯେମିତି ମୁଁ ଭୋଗ କରିବି। ହଁ ଗୀତ, ଆଉ ମୋର ସବୁ ପୁଣ୍ୟର ଫଳ ମୁଁ ତମକୁ ଦଉଛି। ବଡ଼ ପିସି, ଖୁଡ଼ି, କାଞ୍ଚନ, ଛି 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 ଛି, ଆପଣମାନେ ଏତେ ଖରାପ, ଆପଣମାନେ ଏତେ ତଳକୁ ଖସି ପାରନ୍ତି, ଏତେ ନୀଚ ଆପଣମାନେ।
ଯମୁନା, ପ୍ରକୃତରେ କଣ ହେଇଥିଲା ମୁଁ ତତେ
ନା ବଡ଼ ପିସି, ନା, ଆପଣ କାହିଁକି ମତେ ଉତ୍ତର ଦେବେ? ଆପଣ ମୋ ଗୁରୁଜନ, ଆପଣ ମତେ ଉତ୍ତର ଦେବା ଦରକାର ନାହିଁ। ଆପଣମାନେ ମତେ ଆଶୀର୍ବାଦ ଦିଅନ୍ତୁ, କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ନା ଆପଣଙ୍କଠୁ ଏଇଟା ଆଶା କରିନଥିଲି, କେବେ ଆଶା କରିନଥିଲି।
ବାବା, ମୁଁ ଜାଣିଛି ମୁଁ ଆପଣଙ୍କୁ ପ୍ରଣାମ କରିଚାଲିବି, କିନ୍ତୁ ଆପଣ ମୋତେ ଆଶୀର୍ବାଦ କରିବେନି। କିନ୍ତୁ କେତେ ଦିନ, କେତେ ଦିନ ଆପଣ ମୋତେ ଆଶୀର୍ବାଦ କରିବେନି? ମୁଁ ତ ଆପଣଙ୍କୁ ପ୍ରଣାମ କରିଚାଲିବି, କରିଚାଲିବି, ଆଉ ନିଶ୍ଚୟ ଆପଣ ମୋତେ ଦିନେ ନା ଦିନେ ଆଶୀର୍ବାଦ କରିବେ। ହଁ ବାବା, କରିବେ ନିଶ୍ଚୟ।